ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଗୁରୁବାର ଦିନ କଲେଜ ପରିସରରେ ଛାତ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ସେମାନଙ୍କର ଅଭିଯୋଗ ଅନୁଯାୟୀ, କଲେଜର ଶ୍ରେଣୀଗୃହରେ ଫ୍ୟାନ୍ ଚାଲୁନଥିବା, ଗତବର୍ଷ ଅପେକ୍ଷା ଚଳିତ ବର୍ଷ ରିଆଡମିସନ ଫି ବୃଦ୍ଧି କରାଯାଇଛି ଏବଂ କଲେଜର ୟୁରିନାଲ ଓ କମନ ରୁମ୍ ଭଳି ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇ କଲେଜରେ ଥିବା ନୋଟିସ୍ ବୋର୍ଡକୁ ଭାଙ୍ଗିଦେବା ସହିତ କଲେଜ ଅଫିସ ଗେଟ୍ରେ ତାଲା ପକାଇ ଗେଟ୍ ଆଗରେ ଆନ୍ଦୋଳନ କରିଥିଲେ। ପରେ ଅଧ୍ୟାପକମାନେ ବୁଝାସୁଝା କରିବାରୁ ପିଲାମାନେ ଆନ୍ଦୋଳନରୁ ଓହରିଥିଲେ।
କାଲି ଯଦି ନ ଶୁଣିବେ, ପରଦିନ ଫ୍ରଣ୍ଟ ଗେଟ୍ ତାଲା ପଡ଼ିବ।